ଗାଁ ଗହଳି ଲୋକେ ମୌଳିକ ସୁବିଧା ପାଇବେ, ଏଥିପାଇଁ କେତେ କ'ଣ ଯୋଜନା ହେଉଛି। ଯୋଜନା ନାଁରେ ପାଣି ଭଳି ଅର୍ଥ ବୋହିଯାଉଛି। ହେଲେ ଗାଁ ଗହଳି କଥା ଛାଡ଼ନ୍ତୁ, ସହରରେ ବି ରାସ୍ତା ହାଲ୍ ବେହାଲ। କେଉଁଠି ଜମା ରାସ୍ତା ନାହିଁ ତ ଆଉ କେଉଁଠି କାଦୁଅ ପଚପଚ ରାସ୍ତାରେ ଯାତାୟାତ କରନ୍ତି ଲୋକେ। ଆମେ କହୁଛୁ ବରଗଡ଼ ଉପଖଣ୍ଡ ଆଶା କିରଣ ଠାରୁ ଖଲିଆପାଲି ପଞ୍ଚାୟତକୁ ସଂଯୋଗ କରୁଥିବା ରାସ୍ତାର ଦୁରାବସ୍ଥା ସମ୍ପର୍କରେ।
ରାସ୍ତା ହାଲ ପୁରା ବେହାଲ, ଠାଏ ଠାଏ ବିରାଟ ଖାଲ ଏବଂ ଜମିଛି ପାଣି। ପୁଣି କୋଉଠି କାଦୁଅ ପଚପଚ, ପୁରା ହୁସିଆର ହୋଇ ଯିବାକୁ ପଡ଼ିବ। ନହେଲେ ସାଇକେଲ ଗାଡ଼ି ସ୍ଲିପ୍ କରିବା ସହ ପଡ଼ିବେ କଚଡ଼ାଏ। ଏ ଦୃଶ୍ୟ ହେଉଛି ବରଗଡ଼ ଉପଖଣ୍ଡ ଆଶା କିରଣ ଠାରୁ ଖଲିଆପାଲି ପଞ୍ଚାୟତକୁ ସଂଯୋଗ କରୁଥିବା ରାସ୍ତାର। ପ୍ରତିଦିନ ଏହି ରାସ୍ତା ଉପରେ ନିର୍ଭର କରନ୍ତି ହଜାର ହଜାର ଲୋକ। ତେବେ ରାସ୍ତା ଅବସ୍ଥା ଶୋଚନୀୟ ନେଇ ଯେତେ ଯାହାକୁ ଅଭିଯୋଗ କଲେ ବି ଫଳ ଘର କିନ୍ତୁ ଶୂନ।
ଆମେ ମୌଳିକ ଅଧିକାର ଯାହାକି କି ସବୁ ଅଟୋମେଟିକ୍ ହେବା କଥା, ପ୍ରତିନିଧିମାନେ ଏଇଟା ଆମେ ଦେଇଛୁଁ କିଛି ମାନେ ଆଶା କରିକିରି ଆମର ଆଶାକେ ଫୁଲଫିଲ୍ କରବାର୍ ବୋଲିକିରି ଆମେ ଆଶା ରଖୁଁ। ଆଗରୁ ଅଭିଯୋଗ କରାହେଇଛି ସାର୍, ଆମେ ଲୋକାଲ ଆମର ଯେନ୍ଟା ଅଛନ୍ ଆମର ପ୍ରତିନିଧିମାନଙ୍କୁ, ଲୋକାଲ ଆମର କଲେକ୍ଟର ଆଜ୍ଞା ନିକେ ବି ଯାଇଛୁଁ ଆମେ, ଆଉ ଆମର ଆଡ୍ରେସ୍ କରିଛୁଁ, ମେଲ୍ ବି କରାହେଇଛେ, ବହୁତ ଥର କରାହେଇଛେ ଆଜ୍ଞା। ଆଉ ଏଇଥର ଆଶା କର୍ମୁ କି ଜଲ୍ଦି ସେ ଜଲ୍ଦି ଏଇଟା ଟିକେ କ୍ଲିୟର କରିଦଉନ୍, ତାକି ଆମର ଏଇସବୁ ପ୍ରୋବ୍ଲେମ୍ ନାଇଁ ହଉ, ଠିକ୍ ରହିବ।
ସ୍କୁଲ ଛୁଆମାନେ ତାକର ବି ମାନେ ଯିବାଟା ମାନେ ବହୁତ ଲେଟ୍ ହଉଛେ ତାକରଟା, ମାନେ ଗାଡ଼ି ବି ମାନେ ଠିକ୍ ଜାମ୍ ହଉଛେ, ଏ ମାନେ କାଦୁଅ ଲାଗି ଭଲ୍ ସେଇଟା ନାଇଁ ହେବାର୍। ଏ ରୋଡ଼କେ ଯଦି ଆମେ ଟିକେ ମାନେ ଭଲସେ ମାନେ ଯଦି ପିଚୁ ହେତା, ମାନେ କଂକ୍ରିଟ୍ ହେତା ବୋଲେ ସୁବିଧା ହେତା, ଅସୁବିଧା ନାଇଁ ହେତା କିଛି।
ପ୍ରତିଦିନ ଏହି ରାସ୍ତା ଦେଇ କେନ୍ଦ୍ରୀୟ ବିଦ୍ୟାଳୟ ସହ ବିଭିନ୍ନ ଘରୋଇ ସ୍କୁଲକୁ ଯାଆନ୍ତି ଛାତ୍ରଛାତ୍ରୀ। ନିକଟରେ ଥିବା ଏସିସି ସିମେଣ୍ଟ କାରଖାନାକୁ ଯାଇଥାନ୍ତି ଶ୍ରମିକମାନେ। ଚାଷୀ ଖଟିଖିଆ ସମସ୍ତେ ଏହି ରାସ୍ତା ଉପରେ ନିର୍ଭରଶୀଳ। ତେବେ ନେତା ମନ୍ତ୍ରୀ ପ୍ରଶାସନ ଯେତେ ଯାହାକୁ ଗୁହାରି କଲେ ଗାଲେଇ ଦେଲେ କଥା ସରିଲା ନୀତିରେ ସମସ୍ତେ।
ଛୁଆମାନେ ଯେତେବେଲେ ସ୍କୁଲ ଯାଉଛନ୍, ଟ୍ୟୁସନ୍ ଯାଉଛନ୍, କେତେ ଆକ୍ସିଡେଣ୍ଟ ମାନେ ହଉଛେ, ଲେଡ଼ିସ୍ ମାନେ ପଡ଼ି ଯାଉଛନ୍, ଛୁଆମାନେ ପଡ଼ି ଯାଉଛନ୍, ଆଗ୍କେ ଆହୁରି ବି ଦୁର୍ଘଟଣା ମାନେ ହେବା। ହେଥିର୍ଲାଗି ଆମେ ଚାହୁଁଛୁ ଏଛେନ୍ ଯେ ଆମର୍ ସରକାର ଅଛନ୍, ଆମର୍ ଟିକେ ଗୁହାରି ଶୁନୁନ୍ ଆଉ ଇ ରୋଡ଼ର କାମ ଜଲ୍ଦି କରିଦଉନ୍।
ରାସ୍ତା ନାହିଁ। ମୁଁ ଏବେ ବିଡ଼ିଓଙ୍କୁ ଡାକିକିରି ସବୁ ଗୋଟେ ଗୋଟେ ରାସ୍ତା ମୁଁ ଦେଇଛି। ସେ ଭିତରେ ଖଲିଆପାଲି ରାସ୍ତା ଯେଉଁଟା ଆପଣ କହୁଛନ୍ତି, ସେ ରାସ୍ତା ବି ଦିଆହେଇଛି। ନିଶ୍ଚିତ ଭାବରେ ଆମେ ଟିକେ ସମୟ ଲାଗିବ, ଏସବୁ ରାସ୍ତା ଠିକ୍ ହେଇଯିବ। ଏବଂ ନୂଆ ନୂଆ ରାସ୍ତା ବହୁତ ପ୍ରପୋଜାଲ୍ ଯାଇଛି। ମୁଁ କନସର୍ନ ମନ୍ତ୍ରୀମାନଙ୍କ ସାଙ୍ଗରେ ବି କଥାବାର୍ତ୍ତା ହେଇଛି।
ବିଧାୟକ ତ ପ୍ରତିଶ୍ରୁତି ଦେଲେ, ଦେଖାଯାଉ ରାସ୍ତା ନିର୍ମାଣ ଏବଂ ଲୋକଙ୍କ ସମସ୍ୟାର ସମାଧାନ କେବେ ସମାଧାନ ହେଉଛି। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍ 7।